କ'ଣ କହୁଛନ୍ତି? ଡଷ୍ଟବିନ୍ର
ନାଇଁ, ଅଥରାଇଜ୍ ହେଲ୍ଥ ଅଫିସରଙ୍କୁ ପଚାରିବେ ନା। ତ ସେମାନେ ସଫା କରୁଛନ୍ତି ଆଉ କ'ଣ? ବିଏମ୍ସିର ଯିଏ ଅଥରାଇଜ୍, ସେମାନେ ଆନ୍ସର୍ କରିବେ ନା। ଆମେ ଅଥରାଇଜ୍ ପର୍ସନ୍ ନୁହଁ ଆନ୍ସର୍ କରିବାକୁ।
ସେତିକି। ଖାଦ୍ୟ ସୁରକ୍ଷା ବିଭାଗ ଏମିତି ଏକ ବିଭାଗ ଯାହା ସମସ୍ତଙ୍କୁ ସୁସ୍ଥ ରଖିପାରିବ ଏବଂ ସମସ୍ତଙ୍କୁ ଅସୁସ୍ଥ ବି କରିଦେଇପାରିବ। ଆମେ ଆସି ପହଞ୍ଚୁ FSSAI officer ସମ୍ମୁଖରେ। ତେବେ ଅଫିସ ସମ୍ମୁଖରେ ଆମେ ଏପରି କିଛି ଚିତ୍ର ଦେଖିଛୁ ଯାହା ଆପଣ ଦେଖିଲେ ବି ଆପଣ ହତବାକ ହେବେ। ତେବେ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଯେଉଁ କାନ୍ଥ ରହିଛି, କାନ୍ଥ ସାଇଡ଼ରେ ଯେଉଁ ପାନ ଛେପ ପଡ଼ିଛି, ଇଏ ହେଉଛି ଗେଟ୍ ସମ୍ମୁଖର, ଗେଟ୍ର ଅଫିସ ଭିତରର ଚିତ୍ର। ତେବେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଅଫିସ ଭିତରେ ପାନ ଛେପ, ଏକାଧିକ ପାନ ଛେପ ପଡ଼ିଛି। ସମସ୍ତ କାନ୍ଥ ପୁରା ଲାଲ ହେଇଯାଇଛି, ଯେଉଁଠି ମାର୍ବଲ ଲାଗିଛି। ସରକାରଙ୍କ ପକ୍ଷରୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରାଯାଇ ମାର୍ବଲ ଲଗାଯାଇଛି, ତାହା ପାନ ଛେପରେ ଲାଲ ହେଇଯାଇଛି। ତେବେ ଏ ବିଷୟରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି ଆପଣ ଯେ ଇଏ ହେଉଛି ରାଜ୍ୟ ସରକାରଙ୍କ FSSAI ଅଫିସ ବା ଯେଉଁ ରାଜ୍ୟ ସରକାରଙ୍କ ରହିଛି ଖାଦ୍ୟ ସୁରକ୍ଷା ବିଭାଗ। ତେବେ ଖାଦ୍ୟ ସୁରକ୍ଷା ବିଭାଗରେ ଯଦି ଏହିପରି ଦୃଶ୍ୟ, ତେବେ ଅନ୍ୟ ବିଭାଗ କଥା ଆମେ ଆଲୋଚନା କରିବା ହିଁ ଆମ ପାଇଁ ଏକ ନିନ୍ଦାଜନକ ବିଷୟ ହେବ। ତେବେ ବାହାରର ଦୃଶ୍ୟ ଦେଖିବି, ଏଠି ଏକ ପ୍ଲାଣ୍ଟ ଲଗାଯାଇଛି, ଗଛ ଲଗାଯାଇଛି। ତେବେ ଆପଣମାନେ ଯଦି ଦେଖିବେ, ଏ ଗଛ ମଧ୍ୟ ପାନ ଛେପରେ ପୁରା ଭିଜି ସାରିଲାଣି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ପାନ ଛେପରେ ଟୋଟାଲ ଗଛଟି ଭିଜି ସାରିଲାଣି। ତେବେ ରକ୍ଷଣାବେକ୍ଷଣ କିପରି ହେଉଛି, ତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରକ୍ଷଣାବେକ୍ଷଣ ହେଉଛି ନା ନାହିଁ, ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେବେ ଆପଣମାନେ ଦେଖୁଛନ୍ତି, ଚାହା କପ୍ ପଡ଼ିଛି ଆ ଉପରେ ଏବଂ ପାନ ଛେପ କଥା ନ କହିବା ହିଁ ଭଲ। ତେବେ ଖାଲି ଏଇ ନାହିଁ, ଅଧିକାରୀଙ୍କ ସମସ୍ତ ବିଭାଗର ସବୁ ପାର୍ଶ୍ୱରେ ପାନ ଛେପ ପଡ଼ୁଛି, ପୁଡ଼ିଆ ଛେପ ପଡ଼ୁଛି ଏବଂ ଚାହା କପ୍ ବି ପଡ଼ୁଛି। ଆପଣମାନେ ସିଧାସଳଖ ଦେଖିପାରିବେ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେ ପାନ ଛେପ ପଡ଼ୁଛି। ଆମେ ଅଧିକାରୀଙ୍କ ସହ କଥା ହେବା, କ'ଣ ରହିଛି, କାହିଁକି ଏପରି ଭାବରେ ବାହାରେ ଛେପ ପଡ଼ୁଛି ଏକାଧିକ। ସାର୍, ସାର୍, ସେତିକି। ତେବେ ଅଧିକାରୀ ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରୁଛୁ କେହି, ସାର୍, ବାହାରେ ପାନ ଛେପ ଏତେ ପଡ଼ିଛି ଆପଣଙ୍କ ବିଭାଗର ସମ୍ମୁଖରେ ପଡ଼ିଛି ସାର୍।
ହେଲ୍ଥ ଅଫିସର ୟାର ମାଲିକ ଏଇ ଅଫିସର ହେଲ୍ଥ ଅଫିସ ସାର୍ଙ୍କୁ କହିଦେଲେ ସଫା ହେଇଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆମେ ପ୍ରତିକ୍ରିୟା ପାଇଁ ନେବା ପାଇଁ ଚେଷ୍ଟା ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ଜଣାଗଲେ ସୁଇପର ମାନେ ଆସିକି ସଫା କରିବେ ବୋଲି ସିଧାସଳଖ କହିଛନ୍ତି କ୍ୟାମେରା ପଛରେ। ତେବେ ଏହା କେବେ ସଫା ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏଠି ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି, ସେ ନିହାତି ଭାବରେ ଏକ ଦୁଃଖଦାୟକ ଘଟଣା ଯେ ଏଠି କୌଣସି ଷ୍ଟିକର ବି ମରାଯାଇନି ଯେ ଏଠି ପାନ ଛେପ ପକାନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ, ସେପରି କୌଣସି ଷ୍ଟିକର ବି ମରାଯାଇନି। ଆପଣ କାନ୍ଥ ସମସ୍ତ କାନ୍ଥରେ ଦେଖିପାରୁଥିବେ। ଡକ୍ଟର ରାଉତ ଅଛନ୍ତି, ତାଙ୍କ ସହିତ କଥା ହେବା। ଡକ୍ଟର ରାଉତ, କ'ଣ ରହିଛି, ଆପଣ କ'ଣ ପାଇଁ ଆସିଥିଲେ ଆଉ ଏ ଯେଉଁ ପାନ ଛେପ ଦେଖୁଛନ୍ତି କାନ୍ଥ ଚାରିପଟେ କେମିତି?
ଶୁଣନ୍ତୁ, ଏଇଟା ହେଲ୍ଥ ଅଫିସର, ମୁଁ ଜଣେ ଡକ୍ଟର। ଏଠି ଏତେ କଦର୍ଯ୍ୟ ବ୍ୟବସ୍ଥା କିଛି ନାହିଁ। ମୁଁ ଗୋଟେ 70 ଇୟର୍ସର ଲେଡ଼ି, ରିଟାୟାର୍ଡ଼ ଡକ୍ଟର। ମୁଁ ଆସିଲି ଡେଥ୍ ସାର୍ଟିଫିକେଟ୍, ମୋ ଝିଅର ଡେଥ୍ ହେଇଯାଇଛି। ସେଠି ଖଣ୍ଡେ ଚେୟାର ନାହିଁ ବସିବାକୁ। ମୁଁ ଘଣ୍ଟା ହେଲା ଛିଡ଼ା ହେଇଛି because the officer will come at 2 o'clock. ତ 2 o'clock ହେଲେ ସେ ଆସୁଛନ୍ତି କି ନାହିଁ, ତା'ର କିଛି ହିସାବ ନାହିଁ। ଏଇଟା ଗୋଟେ ହେଲ୍ଥ ଅଫିସର ଅଫିସ୍ ହେଇଛି। ଆପଣଙ୍କର ଯେଉଁ ଆସିଛନ୍ତି ଲୋକମାନେ, ସେମାନେ ବି ଦେଖୁଛନ୍ତି କେମିତି ଅବସ୍ଥା, କେମିତି ଏଠି ଗୋଟେ ହେଲ୍ଥ ଅଫିସ୍, ଏଇଟା ଭୁବନେଶ୍ୱର ନାଇଁ। ଏଠି କେହି ବି ନାହାନ୍ତି ଜଣେ ଇନଫର୍ମେସନ୍ ଦେବା ପାଇଁ କି ପାନ ଛେପ ପକାନ୍ତୁନି ବି କହିବାକୁ। ଏଠି ଏମିତି ଅବସ୍ଥା, ଏଠି ରହି ବି ହେଉନି କରୋନା ଟାଇମ୍ରେ। ମୁଁ ଜାଣିଛି ଏବେ ଡେଙ୍ଗୁ କ'ଣ ପାଇଁ ଭୁବନେଶ୍ୱରରେ ବେଶୀ ବାହାରୁଛି। ଆପଣ ଏଇ ଏରିଆ ଆସିଲେ ଜାଣିପାରିବେ। ଆପଣ ସରକାରକୁ କୁହନ୍ତୁ, ତାଙ୍କର ଲୋକ ଆସିକି ସେମାନେ ଦେଖନ୍ତୁ କ'ଣ ହେଇଛି ଏ ଅବସ୍ଥା। ଏଠି ଛିଡ଼ା ହେବାକୁ ଖଣ୍ଡେ ଚେୟାର ବି ନାହିଁ। ଆମେ ଗୋଟେ ଡକ୍ଟର, ରିଟାୟାର୍ଡ଼ ଡକ୍ଟର ଆସିଲେ ବି ଏଠି ଛିଡ଼ା ହେଇଛି ମୁଁ ଘଣ୍ଟେ ହେଲାଣି।
ତେବେ ଆପଣମାନେ ଦେଖିପାରିବେ, ଏଠି ଗୋଟେ ବି ଚେୟାର ନାହିଁ। ଏକାଧିକ ଲୋକ ଏକତ୍ରିତ ହୋଇଛନ୍ତି, ନିଜ ନିଜର କାର୍ଯ୍ୟରେ ଆସିଛନ୍ତି, କିନ୍ତୁ ଗୋଟେ ବି ଚେୟାର ନାହିଁ ବିଭାଗ ପକ୍ଷରୁ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, କୌଣସି ନୋଟିସ୍ ମାରା ହେଇନି ପାନ ଛେପ ପକାନ୍ତୁ ନାହିଁ ବୋଲି। କିନ୍ତୁ ସୌଭାଗ୍ୟର ବିଷୟ, ଭିତରେ କେହି ପାନ ଛେପ ପକାଇ ନାହାନ୍ତି। କିନ୍ତୁ ଗୋଟେ ଚେୟାର ଯେତିକି ଅଛି ବସିବା ପାଇଁ, ଯେତିକି ଲୋକ ଅଛନ୍ତି ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଭାଇ, ସେପଟ ଆପଣ ଦେଖିଥିବେ ପାନ ଛେପ ଏକାଧିକ ପଡ଼ିଛି। ଗୋଟେ ମାନେ ଏପରି ବିଭାଗ, ସ୍ୱାସ୍ଥ୍ୟ ବିଭାଗରେ ପାନ ଛେପ ପଡ଼ିବା କିପରି ଦେଖୁଛନ୍ତି?
ଏଇଟା ତ ଠିକ୍ ନୁହେଁ, ତଥାପି ଏଇଟା ଲୋକ ସଚେତନ ହେବା ଦରକାର। ଏଥିରେ କେବଳ ଡିପାର୍ଟମେଣ୍ଟ ଦାୟୀ ନୁହନ୍ତି, ଆମମାନ ଭଳିଆ ଲୋକ ଯେଉଁମାନେ ପକାଉଛନ୍ତି ସେମାନେ ପ୍ରଥମେ ଦାୟୀ ରହିବେ।
ଡିପାର୍ଟମେଣ୍ଟ ପକ୍ଷରୁ ତାକୁ ସଫା କରିବା ଉଚିତ ନା ନାହିଁ?
ସଫା କରିବା ଉଚିତ ଏବଂ ସଚେତନ ତ ହେଉଛି ସମସ୍ତେ, ଆମେ ଜାଣୁଛେ ଯେଉଁ ଜିନିଷଟି ଭୁଲ ବୋଲି, ତଥାପି ମଣିଷ କରନ୍ତି।
ନାଇଁ, ସେଗୁଡ଼ା ଅଥରାଇଜ୍ ହେଲ୍ଥ ଅଫିସର ନା।
ଏଇ ଜିନିଷଟା ଚେଞ୍ଜ ହେବା ନା। ଚାହା କପ୍ ପିଇବେ ସାର୍, ସୁଇଚ୍ ବୋର୍ଡ଼ ଉପରେ କପ୍ ରଖିବେ, ଡଷ୍ଟବିନ୍ ଗୋଟେ ନାହିଁ ସାର୍ ଅଫିସ ଭିତରେ। କ'ଣ କହୁଛନ୍ତି? ଡଷ୍ଟବିନ୍ ଟୋଟାଲ
ନାଇଁ, ଅଥରାଇଜ୍ ହେଲ୍ଥ ଅଫିସରଙ୍କୁ ପଚାରିବେ ନା। ଆମେ ସେ କହିପାରିବୁନି, ଆନ୍ସର୍ କରିପାରିବୁ। ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ସିନା ସେ କହିବେ, ଆମେ
ବର୍ତ୍ତମାନ ସାର୍ ଏଇ ସାଇଡ୍ ଆପଣଙ୍କ ଅଫିସ ଆର କଥା ହିଁ କହୁଛି ସାର୍, ଏମିତି ହେଉଛି ଯେ ଚାହା କପ୍ ରଖିଦେଉଛନ୍ତି ଏଇଠି। ଆପଣ ଯଦି ଡଷ୍ଟବିନ୍ ୟୁଜ୍ କରୁଛନ୍ତି ସାର୍, ପାନ ଛେପ ଚାରିଆଡ଼େ ପଡ଼ୁଛି ସାର୍। ଏଇ ଝରକା ପାଖରେ ବି ଅଛି ସାର୍, ଡେଙ୍ଗୁ ବ୍ୟାପିଛି ଚାରିଆଡ଼େ।
ତ ସେମାନେ ସଫା କରୁଛନ୍ତି ଆଉ କ'ଣ।
ଏଇ ଆପଣ ପଛପଟେ ବି ଦେଖନ୍ତୁ କିପରି ପଡ଼ିଛି ସାର୍, ଡେଙ୍ଗୁର ବାହକ ଏଇଠୁ ହିଁ ଆରମ୍ଭ ହେବ।
ବିଏମ୍ସିର ଯିଏ ଅଥରାଇଜ୍ ସେମାନେ ଆନ୍ସର୍ କରିବେ ନା, ଆମେ ଅଥରାଇଜ୍ ପର୍ସନ୍ ନୁହଁ ଆନ୍ସର୍ କରିବା।
ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପାନ ଛେପର ବର୍ଷା ଏବଂ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଚେୟାର ନାହିଁ ବସିବା ପାଇଁ, ସମୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି। ତେବେ ଏ ଦିଗରେ 5T କେବେ କାର୍ଯ୍ୟ କରୁଛି, ରାଜ୍ୟ ସରକାର କେବେ କାର୍ଯ୍ୟ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।